ରାମ ରାମ ରାମ। ଆରେ ରାମ ରାମ, ସକାଳୁ ନାଇଁ କଡ଼ା କଡ଼କ। ଆରେ ବା ପନିକି ପଟା ବାବାଜି ଆସିଲେ କବାଟ ଫିଟା। ଆରେ ବା ପାଣି କଖାରୁ ବାବାଜି ଆସିଲେ ବଡି ସକାଳୁ। ଆରେ ବା କଖାରୁ ଉଣ୍ଡି ବାବାଜି ଆସିଲେ ଦୁଆର ଉଣ୍ଡି।
ଅଏ ବାବାଜୀ, ତମେ ଟିକେ ଅଲଗା ଛିଡା ହଉନ, କଣ ତମକୁ ଶୀତ ହଉଛି?
କ୍ୟା ରେ ବା? ଆରେ ଶୀତ ହଉଛି ତମକୁ? ଖାଲି ତ ଜାକି ଜୁକି ହେଇଯାଉଛ ଆଉ ଛାଡିକି ରହ ଟିକେ।
ବାବାଜୀ ମହାପୁରୁ ଜୟ ଜୟ।
ଆରେ ପଇସା ପଡୁଛି ଖୋଜେ।
ଆଚ୍ଛା ବାବାଜୀ, ତମ ମୁହଁରେ ସେଗୁଡା କଣ ଦୋହଲୁଛି?
କ୍ୟା ରେ ବା? ଆରେ ବା ଦାଢି ଯାହା ରଜୁଲି ସବୁ ଖାଇଗଲେ ହାଡିରେ।
ଆଚ୍ଛା ବାବାଜୀ ମହାପୁରୁ, ତମ ବାମ ହସ୍ତରେ ସେଇଟା କଣ ଧରିଛ?
କ୍ୟା ରେ ବା? ଆରେ ବା ଆଶା ବାଡି କଙ୍କଡା ଖାଇବୁ ପୋଡି ଝାଡି।
ଆଚ୍ଛା ବାବାଜୀ, ତମ ମୁହଁରେ ସେଇଟା କଣ ମ?
କ୍ୟା ରେ ବା? ଆରେ ବା ଦାଢି ପରା, ଯାହା ରଜୁଲି ସବୁ ଖାଇଗଲେ ହାଡିରେ।
ଆପଣ କେଉଁ ଦିଗରୁ ଆସିଲେ?
ବାବାଜି ଆସିଲେ ଉତ୍ତରୁ, ଟେକି ଟେକି କରି ପାଣି କାଢିଦେଲୁ ସକତି ଭିତରେ।
ଆଚ୍ଛା ବାବାଜୀ, କି ଶୋୟା?
ଦି ସୋୟା।
ଦିଲ ମେ ଖବର କ୍ୟା?
ଘରେ ଟିଙ୍ଗି ଟାଙ୍ଗ ବାହାରେ ଚିଆଁ, ଗୋଟିକ ଉପରେ ଗୋଟିଏ ଠିଆ।
ଆଚ୍ଛା ବାବାଜୀ, ଆପଣ କଣ ଖାଆନ୍ତି?
କ୍ୟା ରେ ବା? ହୁଡୁମ ଖାଇଲୁ ପୋଷେ, ପାଣିରେ ବୁଡ଼ିଲୁ 15 ଦିନ, ଜ୍ୱର କଲା 4 ମାସେ।
ଆଚ୍ଛା ବାବାଜୀ, ମୁଁ ଗୋଟେ କଥା ପଚାରିବି, ତମେ ଏଇ ଯୋଉ ଏତେ ଚେଲା ଆଣିଛ, ଇଏ ଜଣେ ଜଣେ କରି ଉତ୍ତର ଦେବେ, ନହେଲେ କାଲିଠୁ ଇଏ ଆସିବେନି।
କ୍ୟା ରେ ବା? ଠିକ ଅଛି। ହଁ, ଠିକ ଠିକ, ବଢିଆ ହେଲା।
ହୁଡୁମ ଖାଇଲୁ ପୋଷେ, ପାଣିରେ ବୁଡ଼ିଲୁ 15 ଦିନ, ଜର କଲା 4 ମାସେ। ଚଲା। ଆହେ ନାଥେ,
କୁଇରୁ ବାହାରିଲୁ ହାତେ।
ତମ ଚେଲାକୁ ବୟସ କେତେ?
ଚେଲାକୁ 160, ଆମ୍ଭକୁ ବୟସ କେତେ?
ଆଏ ବାବାଜୀ, ସେ ଡାହାଣ ହସ୍ତରେ କଣ ସେଇଟା ମାଳ ଠକ ଠକ କରୁଛ?
କ୍ୟା ରେ ବା? ଆରେ ବା ଜପା ଜପା ମାଳିକା, 18 ଗଣ୍ଡା ରାଣ୍ଡି ନେଇ ବାବାଜୀ ଗଲେ ଦ୍ୱାରିକା।
ଦ୍ୱାରିକା ଲୋକ କଣ କହିଲେ?
କଣ କହିବେ, ଯୋଉ ପ୍ରଶଂସା କଲେ, କହିଲେ ଭଲ କଲ ବାବୁ, ଆହୁରି ଗଣ୍ଡେ ରାଣ୍ଡି ନେଇ ବୈକୁଣ୍ଠ ପ୍ରାପ୍ତ ହବୁ।
ଆଚ୍ଛା ବାବାଜୀ, ମଠରେ ଭୋଜନ କଣ ହଉଛି?
କ୍ୟା ରେ ବା? ଭୋଜନ?
ହଁ।
ଭୋଜନ କଣ ହଉଛି? ଇଏ ଆମର ନୂଆ ମାହାଜି ଆଜି ଆସିଛନ୍ତି ମହତବାଲା ମଠରୁ। ଟିକେ କହିଦେଲ କଣ ରୋଷେଇ ହଉଛି ତମ ମଠରେ?
ଆଜି ସକାଳେ ହେଇଥିଲା ଚୁଙ୍ଗୁଡି ଝୋଳ।
ଚୁଙ୍ଗୁଡି ଝୋଳ?
ହଁ।
ହଁ, ହେଇଥବ।
ହଁ।
ତୋର ବାରିପଟେ କରି ଖାଉଥବ ଆଉ।
ହଁ, ପୋଖରୀ ଚୁଙ୍ଗୁଡି।
ଓ ହଉ, ତାହେଲେ ମୁଁ କହୁଛି ଶୁଣ।
ହଁ।
ଆରେ ବା ଖାସାରେ
ଡାଲକାଇ ମାଇ ସୁରୁକିଆ ମାତାରେ, ଖାସାରେ ଡାଲକାଇ ମାଇ ସୁରୁକିଆ ମାତାରେ।
ଗହମତ ରୁଟି ରୁଟି
ଗେଞ୍ଜି ଗେଞ୍ଜିଲା ରେ ବାବା ଗେଞ୍ଜି ଗେଞ୍ଜିଲା।
ଘିଅ ସରପୁର ଭରପୁର ଖାସାରେ
ଡାଲକାଇ ମାଇ ସୁରୁକିଆ ମାତାରେ, ଖାସାରେ ଡାଲକାଇ ମାଇ ସୁରୁକିଆ ମାତାରେ।
ହେଙ୍ଗୁ ମରିଚ ଜିରାଗି
ଭିତରେ ବରାଗି ଭିତରେ ବରା।
ଇଏ ମସଲା କଣ କରୁଛ କିଏ?
ପରଦାରେ କଲୁ ଜୋରଜାର। ଖସାରେ ଡାଲ ଖାଇ ମାଇସୁର
କିଆ ମାତାରେ, ଖସାରେ ଡାଲକାଇ ମାଇସୁର କିଆ ମାତାରେ।
ମଠରେ କେତେ ପ୍ରକାର ତରକାରୀ ହଉଛି?
ଚାରି ଜାତି ତରକାରୀ ରାନ୍ଧୁ ଏକାଠି କରି, ରାନ୍ଧୁ ଏକାଠି କରି। ହାପୁଡ଼ି ଦେଲୁ ସରସାର। ଖସାରେ ଡାଲ ଖାଇ
ମାଇସୁର କିଆ ମାତାରେ, ଖସାରେ ଡାଲକାଇ ମାଇସୁର କିଆ ମାତାରେ।
ଏ ବାବାଜୀ, ଭୋଜନ ପରେ କଣ ହଉଛି?
କ୍ୟା ରେ ବାବା? ଭୋଜନ ବିଧି ସାରିଆ ମୁର୍ଗ
ଚାଲ ପାରିଆ, ମୁର୍ଗ ଚାଲ ପାରିଆ।
ତାପରେ ପରାପରି ସରିଲା ପରେ
ଗଞ୍ଜେଇ ଭୂତ ଭରଭର। ଖସାରେ ଡାଲ ଖାଇ ମାଇସୁର
କିଆ ମାତାରେ, ଖସାରେ ଡାଲକାଇ ମାଇସୁର କିଆ ମାତାରେ।
ଗଙ୍ଗାଧର କହଇ ଭୋଜନ ବିଧି
ଏଇ ଭୋଜନ ବିଧିଟି ଏଇ।
ମଠକୁ ଯାଉ ଯାଉ ଟଟା।
ଖସାରେ ଡାଲକାଇ ମାଇସୁର କିଆ ମାତାରେ, ଖସାରେ ଡାଲକାଇ ମାଇସୁର କିଆ ମାତାରେ।
କ୍ୟା ରେ ବାବା?
ଏବେ ମଠକୁ ଚାଲିଯା ବାବାଜୀ।
ମଠକୁ ଚାଲିଯିବୁ?
ହଁ।
ଦୁଇ ପଦ ଆଜି ବ୍ରହ୍ମଜ୍ଞାନ ଗାଇକି ଯିବୁ।
ଆଉ କହନି।
ମହତ୍ଵ ବାଲା ମଠ ବାବା ଆଜି ଆସିଛନ୍ତି, ତମ ମଠରେ କଣ କଣ ହଉଛି ଶୁଣିକି ଯିବେ କହିଛନ୍ତି। ଯଦି ନ ଗାଇବି ଭଲ ଲାଗିବ କି? ଠିକ ଅଛି। ପିମ୍ପୁଡ଼ି ବାପୁଡ଼ା ବାହା ହୋଇଗଲା, ଗଗନେ ଉଡ଼ିଲା ଧୂଳି। ବିଲର କଙ୍କଡ଼ା ମାର୍ଦଳ ସାଜିଲେ, ବିଲର କଙ୍କଡ଼ା ମାର୍ଦଳ ସାଜିଲେ, ବେଙ୍ଗ ଦେଲେ ହୁଳ ହୁଳିରେ ମନୁଆ ବାଇ। ଗୁରୁ ସେବିଲେ, ଗୁରୁ ସେବିଲେ, ଗୁରୁ ସେବିଲେ ଜ୍ଞାନ ଲଭଇରେ ମନୁଆ ବାଇ। ବଳଦ ବାପୁଡ଼ା ଘର ଛାଇଗଲା, ବୁଦ ଚୋରି କଲା ବତା। ଦଣ୍ଡିଗିରି ମାଛ ଗଣ୍ଡି ମାରୁଥିଲା, ଦଣ୍ଡିଗିରି ମାଛ ଗଣ୍ଡି ମାରୁଥିଲା, ବଗଟେ କି ଅଛି ଛତାରେ ମନୁଆ ବାଇ। ଗୁରୁ ସେବିଲେ
ଜ୍ଞାନ ପାଇରେ ମନୁଆ ବାଇ।
ହଳ ହଉଥିଲା ହଳୁଆ ନଥିଲା, ସେଠାରେ ହୋଇଲା ଚାଷ। ପୁଅକୁ ହେଉଛି 18 ବରଷ, ପୁଅକୁ ହେଉଛି 18 ବରଷ, ମା ଜନ୍ମି ଅଛି
କାଲିରେ ମନୁଆ ବାଇ। ଗୁରୁ ସେବିଲେ ଏ ଜ୍ଞାନ ପାଇରେ ମନୁଆ ବାଇ।
ବାଘ ଖାଇଲାଣି ପାଚିଲା କଦଳୀ, ଖାଇଲା ପାନ।
ଘୁଷୁରି
ବୁଢ଼ା ବିରାଡ଼ି ଯେ ବୈଷ୍ଣବ ସାଜିଲା, ବୁଢ଼ା ବିରାଡ଼ି ଯେ ବୈଷ୍ଣବ ସାଜିଲା, ସଭାରେ କରୁଛି
ଜ୍ଞାନ କି ମନୁଆ ବାଇ। ଗୁରୁ ସେବିଲେ ଏ ଜ୍ଞାନ ପାଇକି ମନୁଆ ବାଇ।
ଏଣ୍ଡୁଅ ମୁଣ୍ଡରେ ସୁନା ମଲକଡ଼ି, ନେଉଳ ନାକରେ ଗୁଣା। ମୂଷା ଶୋଇଅଛି ରତ୍ନ ପଲଙ୍କରେ, ମୂଷା ଶୋଇଅଛି ରତ୍ନ ପଲଙ୍କରେ, ମଞ୍ଜାରି ବିଚେ
ବିଞ୍ଚଣା କି ମନୁଆ ବାଇ। ଗୁରୁ ସେବିଲେ ଏ ଜ୍ଞାନ ପାଇକି ମନୁଆ ବାଇ।
ମାନଙ୍କୁ କରୁଅଛି ଅଳି ପାଟ ବେତକୁ ମୋ ଜୁହାର।
ହାର
ବ୍ରହ୍ମ ଜ୍ଞାନ ଯାହା ଜାଣିଥିଲି ମୁଇଁ, ବ୍ରହ୍ମ ଜ୍ଞାନ ଯାହା ଜାଣିଥିଲି ମୁଇଁ କହିଅଛି
ଲିଏ ସଭାର ହେ ସୁଜ୍ଞାନର ଦୋଷ ଥିଲେ ଟି ନଧର ମୋର ହେ ସୁନିବର।
ମୁନିବର। ତାହେଲେ ଚାଲ ମଠା ଟିକେ ଯିବା, ଟିକେ ବୁଲାବୁଲି କରିବ, ବିଶ୍ରାମ ନେଇକି କାଲି ଘରକୁ ଯିବ। ଆଉ ଆସ ଆସ ତାହେଲେ ଆସ।